କଂଗ୍ରେସର ପଦଯାତ୍ରାରେ ସାମିଲ ହେଲେ ରାୟଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆପଲାସ୍ୱାମୀ କାଡ୍ରାକା, ଗୁଣପୁର ନିର୍ବାଚନ ମଣ୍ଡଳୀର ସତ୍ୟଜିତ ଗମାଙ୍ଗ, ବିଷମ କଟକ ନିର୍ବାଚନ ମଣ୍ଡଳୀର ନୀଳମାଧବ ହିକାକ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପବିତ୍ର ସାଉନ୍ତା, କୋରାପୁଟ ନିର୍ବାଚନ ମଣ୍ଡଳୀର କୃଷ୍ଣଚନ୍ଦ୍ର କୁଳଦୀପ, ପୋଟାଙ୍ଗୀ ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ର କାଡାମ ବିଧାନସଭା ପ୍ରାର୍ଥୀମାନଙ୍କ ସହ ସାମିଲ ହେଲେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ଏବଂ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗା ପଣ୍ଡା ସହିତ ଶତାଧିକ କର୍ମୀ, ନେତା ଏବଂ ସାଧାରଣ ଜନତା ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ କଂଗ୍ରେସ ଭବନଠାରୁ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ପ୍ରଥମେ ଜଗନ୍ନାଥ ମନ୍ଦିର ଏବଂ ମଝିଘରିଆଣୀ ମାଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆସନ୍ତାକାଲିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ସହ ଲୋକଙ୍କୁ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଭୋଟ ମାଗିବୁ। ଚଳିତ ଥର ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ରଣାଙ୍ଗନରେ କଂଗ୍ରେସ କର୍ମୀ ଓ ନେତାମାନେ ବିପୁଳ ସଂଖ୍ୟାରେ ଭୋଟରେ ଜିତିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ ଆଗାମୀ ଗତ ନିର୍ବାଚନରେ 2019 ମସିହାରେ ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲି। ତେଣୁ ଆମକୁ ଖଡ଼ଗେଜୀ ଏବଂ ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ମୋତେ ଟିକଟ ଦେଇଛନ୍ତି। ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
ଘୋଷଣା ହେଲା, ଆମେ ଗୋଟେ ପରମ୍ପରା ହିସାବରେ ସଦାବେଳେ ମା ମଝିଘରି ଆଶୀର୍ବାଦ ନେବା ପାଇଁ ଆମେ ଆସନ୍ତି, ବାପା ଟାଇମ୍ରୁ ବି କରି ଆସୁଛୁ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଡ ମା ମାଝିଗିରି ଆଶୀର୍ବାଦ ନେଇକିନା ଆସିଲୁ। କାଲିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ଆମ ଯେଉଁ 5 ବର୍ଷରେ ମୁଁ ସାଂସଦ ହିସାବରେ ଯାହା ଯାହା କାମ କରିଥିଲି, ସେଇଟା ନେଇକିନା ଲୋକ ପାଖେ ମୁଁ ରିପୋର୍ଟ କାର୍ଡ଼ ନେଇଯିବି। ପୁଣି ଆମେ ଜିତିଲେ ଆମେ ଆଗ ଦିନରେ କ'ଣ କରିବୁ, ସେଇ ଆମେ ପ୍ରତିଶ୍ରୁତି ନେଇକିନା ଗୋଟେ ପଜିଟିଭ୍ କ୍ୟାମ୍ପେନ୍ କରିବୁ। ଆମର ଆଶା ବିଶ୍ୱାସ ଅଛି କି କୋରାପୁଟ ଜନସାଧାରଣ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ନିହାତି ଭାବେ ତାଙ୍କ ଏମ୍ପିକୁ ପୁଣି ଥର ଦିଲ୍ଲୀ ପଠାଇବେ ବୋଲି ମୋର ବିଶ୍ୱାସ ଅଛି। ଆମେ ଲୋକ ପାଖେ ପହଞ୍ଚିକି ତାକୁ ବ୍ଲେସିଂସ୍ ମାଗିବୁ ଆମେ।